ମିଳିଛି ବଡ଼ ସଫଳତା। ରାଜଧାନୀରେ ଡକାୟତଙ୍କ ରାଜ ଚାଲିଥିଲା ବେଳେ ଦୁଇ ଜଣ ଡକାୟତଙ୍କୁ କାବୁ କରିଛି ଏୟାରଫିଲ୍ଡ ଥାନା। ସୂଚନା ମୁତାବକ, ସୁନ୍ଦରପଦା ନିକଟସ୍ଥ ଚମ୍ପତି ପେଟ୍ରୋଲ ପମ୍ପ ପାଖରେ ଥିବା ବାବା ବାସୁଦେବ ଇଲେକ୍ଟ୍ରୋନିକ ଦୋକାନରୁ ଗତ 24 ତାରିଖ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ହୋଇଥିଲା। ତାହା ପୁଣି ଏକ ଅଟୋ ସାହାଯ୍ୟରେ ଲୁଟେରା ଦୋକାନର ସମସ୍ତ ଜିନିଷକୁ ନେଇଯାଇଥିଲେ। ଏହି ବାବଦରେ ଦୋକାନ ମାଲିକ ସୌଭାଗ୍ୟ ରଞ୍ଜନ ପରିଡ଼ା ଏୟାରଫିଲ୍ଡ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ପୋଲିସ ସିସିଟିଭିକୁ ଭିତ୍ତି କରି ଦୁଇ ଜଣଙ୍କୁ ଗିରଫ କରି 80% ଜିନିଷ ସହ ଅଟୋକୁ ଜବତ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଅଭିଯୋଗକାରୀଙ୍କୁ ନିଜ ସାମଗ୍ରୀ ଫେରାଇବା ପାଇଁ ଯୋଜନା କରିଛି ପୋଲିସ।
ପରିଚୟ।
ମୋ ନାଁ ସୌଭାଗ୍ୟ ରଞ୍ଜନ ପରିଡ଼ା। ଏଠି ତ୍ରିଲୋଚନ ବିହାରର ସାମ୍ନାରେ ଗୋଟେ ଇଲେକ୍ଟ୍ରିକାଲ ଦୋକାନ କରିଥିଲି।
କ'ଣ କ'ଣ ଆପଣଙ୍କର ଚୋରି ହେଇଛି ଆଉ କେବେ ଚୋରି ହେଲା ବର୍ତ୍ତମାନ ଥାନାରେ?
ପାଖାପାଖି 1,80,000 ଟଙ୍କାର ସାମଗ୍ରୀ ଚୋରି ହେଇଛି। ତା ଦେହରେ ମାନେ ଫିନୋଲେକ୍ସ ତାର ଅଛି, ବାଜାଜ ଫ୍ୟାନ୍ ଅଛି, ପିଜିଅନ୍ ଗ୍ରାଇଣ୍ଡର ଅଛି, ବହୁତ ଦାମୀ ଦାମୀ LED, Philips, Polycab ଆଉ ସୂର୍ୟା କମ୍ପାନୀର ଦାମୀ ଦାମୀ LED bulb, halogen ସବୁ, ଏମିତି ସବୁ ବହୁତ ଆଇଟମ୍ ଚୋରି କରିଛନ୍ତି।
କେତେ ବର୍ଷ ହେଲା ଦୋକାନ ଦେଲେଣି?
ଦୋକାନ ପାଖାପାଖି 3 ବର୍ଷ ପରେ ହେଇଯିବ, 3.5 ବର୍ଷ।
କେବେ ଚୋରି ହେଲା, କେତେ ଚୋରି ହେଲା?
ରବିବାର ଦିନ ରାତି 1 ପରେ ଚୋରି ହେଇଛି।
ଖବର କେମିତି ପାଇଲେ ଆପଣ?
ଖବର ଆଜ୍ଞା, ମୁଁ ସକାଳୁ ମୋ ପାଖ ଦୋକାନ ଭାଇ ସେ ମୋତେ ଫୋନ୍ କଲେ କି ତୁମ ଦୋକାନର ତାଲା ଭଙ୍ଗା ହେଇଛି। ତାପରେ ମୁଁ ଖବର ପାଇକି ଆସି ପହଞ୍ଚିଲି ସକାଳୁ ସକାଳୁ ଦୋକାନ ପାଖରେ। ଦେଖିଲା ବେଳକୁ ଦୋକାନର ସଟର ତାଲା ଫାଲା ସବୁ ଭଙ୍ଗା ହେଇଛି। ଚାରିଟା ତାଲା ଥିଲା, ଦୁଇଟା ବାହାର ଗେଟ୍ରେ ଗୋଟେ ଦୁଇଟା ତାଲା, ସଟରରେ ଦୁଇଟା ତାଲା, ତା ଚାରିଟା ଯାକ ତାଲା ଭାଙ୍ଗିଛି।
ପାଖାପାଖି କେତେ ଟଙ୍କାର ଜିନିଷ?
ପାଖାପାଖି 1,80,000 ଟଙ୍କାର ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜିନିଷ ମୁଁ କେମିତି ଫେରି ପାଇବି ଆଉ ଦୋଷୀ କେମିତି ମାନେ ଦଣ୍ଡ ପାଆନ୍ତୁ। ଆଉ ଦ୍ୱିତୀୟ ଥର ମୁଁ ଏଇଟା ଚାହୁଁଛି, ମୋ ଦୋକାନରୁ ଚୋରି ହେଲା, ଆଉ ଯେମିତି କାହା କୌଣସି ଭାଇ ଦୋକାନରୁ ଚୋରି ନ ହେଉ। କାହିଁକିନା କିଏ କେତେ କଷ୍ଟରେ, କେତେ ଷ୍ଟ୍ରଗଲ୍ କରିକି ଦୋକାନ କରିଛନ୍ତି, ମାନେ ତାଙ୍କ ମେହନତର ପଇସା ଯଦି ଏମିତି ଗୋଟେ ଘଣ୍ଟାରେ ସେ ଆସି ତାଲା ଭାଙ୍ଗି ନେଇଯିବେ, ମାନେ ଚିନ୍ତା କରନ୍ତୁ ଆପଣମାନେ, ମିଡ଼ିଆ ଭାଇମାନେ ଚିନ୍ତା କରନ୍ତୁ, ସେ ମାନେ ତା ସଂସାର କେମିତି ପୋଷିବ, ସେ କେମିତି ତାର ଚଳିବ?
ଏପର୍ଯ୍ୟନ୍ତ ସୁଦ୍ଧା କ'ଣ ପୋଲିସ ବର୍ତ୍ତମାନ କ'ଣ ଆକ୍ସନ ନେଇଛି?
ପୋଲିସ ତୁରନ୍ତ ଆକ୍ସନ୍, ଆମେ ଯେଉଁ ଠାବ କଲୁ ଜଣେ, ସେ ଗୋଟେ ଜାଗାକୁ ବିକ୍ରି କରିବା ପାଇଁ ନେଉଥିଲେ। ଆମର ଭାଇ ଜଣେ ସେ ଜାଣିକି ତାଙ୍କ ପାଖକୁ ନେଇଥିଲେ। ସେ ମୋତେ ଖବର କଲେ, ମୁଁ ଆସି ପୋଲିସରେ ଖବର କଲି। ତାପରେ ବାର୍ଗେ ସାର୍ ଅଛନ୍ତି, ଯିଏ SI ଅଛନ୍ତି ଏୟାରଫିଲ୍ଡ ଥାନାର, ସେ ବହୁତ କୋଅପରେଟ୍ କରିଛନ୍ତି। IIC sir ବି ବହୁତ କୋଅପରେଟ୍ କରିଛନ୍ତି। ସେ ତୁରନ୍ତ ଯାଇକି ମାନେ ଦୋଷୀକୁ ଧରିକି ତା ମାନେ ଯେଉଁ ଯେଉଁ ଜାଗାରେ ଲୁଚେଇକି ରଖିଥିଲା, ସେସବୁ ଜିନିଷ ସବୁ ମାନେ ସିଜ୍ ହେଇଛି। ସବୁ ତ ସିଜ୍ ହେଇନି, ପାଖାପାଖି 50% ସିଜ୍ ହେଇଛି। ଆଉ 50% ସେ କେଉଁଠି କ'ଣ ମାନେ ବିକ୍ରି କରିଛି।
ଅଧା ଜିନିଷ ଆପଣଙ୍କର ବର୍ତ୍ତମାନ ପାଇସାରିଲେଣି?
ଆଜ୍ଞା, ଅଧା ଜିନିଷ ପାଖାପାଖି ପାଇଛି। ମୁଁ ପାଇନି, ଥାନାରେ ଅଛି, ମାନେ ସେ ହ୍ୟାଣ୍ଡ ଓଭର କରିନାହାନ୍ତି, କରିବେ କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ତାକୁ କୋର୍ଟ ଫରୱାର୍ଡ଼ କଲା ପରେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।